କରୋନାର କରାଳ ଛାୟା ତଳେ ଆଜି ସମଗ୍ର ବିଶ୍ୱ ମାନବ ଜାତି ଆତଙ୍କିତ। ସେଥିରେ ପୁଣି ଆମ ଦେଶରେ ଅବସ୍ଥା ସାଂଘାତିକ ଭଳି ପ୍ରାକୃତିକ ବିପର୍ଯ୍ୟୟ ଭିତରେ ପୁଣି ଲୁଚି ରହିଛି ବହୁ ଅପ୍ରାକୃତିକ କରୁଣ କାହାଣୀ। ଆମ ଭାରତ ନ୍ୟୁଜ୍ ଚ୍ୟାନେଲ ଦେଖାଇବା ପାଇଁ ଯାଉଛି ଜଣେ ବିଧବା ଆଦିବାସୀ ମହିଳାଙ୍କର କାହାଣୀ। ସ୍ୱାମୀ 5ରୁ 6 ବର୍ଷ ହେଲା ମଧୁମେହ ରୋଗରେ ଚିକିତ୍ସା କରାଇବାକୁ ଅର୍ଥ ବାଧକ ସାଜିବାରୁ ମୃତ୍ୟୁ ହୋଇଯାଇଛି। ତାଙ୍କର ଆଦୌ ଚାଷ ଜମି ନାହିଁ। ମାଗି ଆଣିଥିବା କୋଟାରେ ତିଆରି ଘର ଉପରେ ପଡ଼ିଛି 5 ହାତର ପଲିଥିନ୍ଟିଏ। ସେଇ ପଲିଥିନ୍ ପଡ଼ିଥିବା ଆଦୃତ ଘର ଭିତରେ ବିତାଉଛନ୍ତି ବିଧବା ମାଙ୍କ ସହିତ ଚାରି ବଢ଼ନ୍ତି ଝିଅ। ସମ୍ପୂର୍ଣ୍ଣ ଘରଟିର ଲମ୍ବ ପ୍ରାୟ 10ରୁ 12 ଫୁଟ ଓ ଓସାର 3ରୁ 4 ଫୁଟ ହେବ। ଚାଷୀମାନଙ୍କ ବିଲରେ ଚାଷ କାମ କରି ଯାହା ରୋଜଗାର କରନ୍ତି, ତାହା ଏକ ବର୍ଷର ରୋଜଗାର ବୋଲି ଧରି ନିଅନ୍ତି। ସରକାରଙ୍କର 1 ଟଙ୍କିଆ ଚାଉଳ ଏକମାତ୍ର ଭରସା ହେଲେ ଏହିପରି ଅସହାୟ ବିଧବା ମହିଳାଙ୍କୁ ଏଯାବତ୍ ସରକାରୀ ଗୃହ ମିଳିବା ସାତ ସପନ। ଘର ଖଣ୍ଡିଏ ପାଇବା ପାଇଁ ବର୍ତ୍ତମାନର ସରପଞ୍ଚ, ପୂର୍ବ ସରପଞ୍ଚ, ସମିତି ସଭ୍ୟ, ଏମଏଲଏ, ଏମପି ଗୁହାରି କରି କରି ନିଜ କପାଳରେ ହାତ ମାରି ଭାଗ୍ୟକୁ ଆଦରି ଚୁପ୍ ରହିଛନ୍ତି ଏହି ମହିଳା ଜଣକ। ଘର ଖଣ୍ଡିଏ ମିଳିବା ପାଇଁ ସାହି ପଡ଼ିଶା ଲୋକ ମଧ୍ୟ ଆଶାବାଦୀ। ହେଲେ ନେତାକର୍ମୀଙ୍କର ପ୍ରତିଶ୍ରୁତି ପାଣିର ଗାର ସଦୃଶ ବୋଲି ଅସହାୟଙ୍କର ସାହି ଲୋକ କୁହନ୍ତି। ନେତାଏ 5 ବର୍ଷରେ ଥରେ ଆସନ୍ତି, ସଦଳେ ବଦଳେ ପୁଣି ପ୍ରତିଶ୍ରୁତି ଦିଅନ୍ତି ଓ କୁହନ୍ତି ମଧୁରିଆ କଥା। ହେଲେ କେବେ ମିଳିବ ଏ ମହିଳାଙ୍କୁ ବାସଗୃହ? ସେ ମହିଳା ଜଣକ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଶ୍ରୀମତୀ ଦଣ୍ଡସେନା। ଆସନ୍ତୁ ଦେଖିବା ଏକ୍ସକ୍ଲୁଜିଭ ରିପୋର୍ଟ। ଚାରି ବଢ଼ନ୍ତି ଝିଅଙ୍କୁ ଧରି 12 ଫୁଟ ଲମ୍ବର ପଲିଥିନରେ ଆବୃତ ଥିବା ଘର ତଳେ କେମିତି ବିତୁଛି ସେମାନଙ୍କର ଜୀବନ।
ଏହି ଖବରର ପ୍ରାୟୋଜକ ହେଲେ ପାର୍ବତୀ ଇଲେକ୍ଟ୍ରିକାଲ ଷ୍ଟୋର। ଏହି ଷ୍ଟୋରରେ ସମସ୍ତ ପ୍ରକାର ନାମୀ ଦାମୀ କମ୍ପାନୀର ଇଲେକ୍ଟ୍ରିକ୍ ସାମଗ୍ରୀ ସୁଲଭ ମୂଲ୍ୟରେ ମିଳେ, ଯଥା fan, grinder, motor, bulb, pressure cooker ଇତ୍ୟାଦି ଇତ୍ୟାଦି। ସୂଚନା ପାଇଁ ଔପଦା ବଜାର, ନରମାଗଳି ଗଣେଶ୍ୱର ନନାଙ୍କ ସହିତ ଏବଂ 9938490205ରେ ଯୋଗାଯୋଗ କରନ୍ତୁ। ହେଉଛି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅନ୍ତର୍ଗତ ରାୟରାମଚନ୍ଦ୍ରପୁର ପଞ୍ଚାୟତର ମହିଷଡାଳି ଗ୍ରାମରେ ନାୟକ ସାହି ଏକ ସାହି, ଯେଉଁଠିକି ପଦନ ଦଣ୍ଡସେନା ନାମକ ଜଣେ ଲୋକ ଏଇ ଘରେ ରହୁଛନ୍ତି। ଏଇ ଦେଖନ୍ତୁ, ପଲିଥିନ୍ ଛୋଟିଆ ଘର, ଲମ୍ବ ମାତ୍ର 12 ଫୁଟ ଭିତରେ ହବ। ଆହୁରି ବେଶୀ ଦୁଃଖର କଥା, ଏଇ ଘରେ ଚାରି ଜଣ ତାଙ୍କର ଝିଅ ଅଛନ୍ତି ଆଉ ଜଣିଏ ପୁଅ ଅଛନ୍ତି। ଆଉ ସେଇ ପୁଅ ଜଣକ, ଇଏ ଯୋଉ ମାଙ୍କର ବିଧବା ମା ଜଣକ, ସିଏ ଯୋଉ ପୁଅ ଯୋଉ ଅଛି, ସେ ପୁଅ ମଧ୍ୟ ବାହିରୁ ଆସୁନାହିଁ। ଏତେ କଷ୍ଟ ସହକାରେ ସେ ବଞ୍ଚୁଛନ୍ତି, ତା ନ କହିଲେ ନ ଚଳିବ। ଆମେ ବାଧ୍ୟ ହେଇକି ଏଇ ଭିଜୁଆଲ ବା ଏଇ ଖବର ପ୍ରସାରଣ କରିବାର ମୁଖ୍ୟ ଉଦ୍ଦେଶ୍ୟ ଏଇଆ ଯେ ସରକାରଙ୍କ ପାଖରେ ସେମିତି କିଛି ସରକାରଙ୍କ ନଜରକୁ ଆସୁ, ସେ ଲୋକଟା ମଧ୍ୟ ଘରଟିଏ ପାଉ। କଥାରେ କୁହନ୍ତି, ବାସ ନାହିଁ ଯାହାର କି ଆନନ୍ଦ ତାହାର। ଯେହେତୁ ବାସ ଟିକେ ତା ପାଖରେ ନାହିଁ, ସେ ଆନନ୍ଦ କରିବାର ସମୟ ମଧ୍ୟ ତା ପାଖରେ ନାହିଁ କି ଆନନ୍ଦ କରିବାର ସେ ମଜା ମଧ୍ୟ ଟିକେ ପାଏ ନାହିଁ। ମୁଁ ବଡ଼ ଭାଇଙ୍କି କହିବି ଟିକେ, ମୁଁ ଭିତରକୁ ମଧ୍ୟ ଯିବି। ଚାରି ଝିଅଙ୍କୁ ନେଇକି ଏଇ ଯୋଉ 12 ଫୁଟ ଲମ୍ବର ଘରେ ସେ ରହୁଛନ୍ତି, ଏଇ ଟିଣା କବାଟ। ଆସନ୍ତୁ ଦେଖିବା ତାଙ୍କ ଘର ଭିତରର ବର୍ତ୍ତମାନ ଟିକେ ବିବରଣୀ। ଘର ଭିତରେ ମଧ୍ୟ ଆମେ ଦେଖିବାକୁ ପାଉଛୁ, ଏଠି ଅଛନ୍ତି ମା ମଧ୍ୟ ଅଛନ୍ତି, ତାଙ୍କ ଦୁଇ ଝିଅ ଅଛନ୍ତି। ଆଉ ତାଙ୍କର ଦୁଇ ଝିଅ ବନ୍ଧୁବାସ ଯାଇଛନ୍ତି ଆଉ ସେଠି ଯାଇ ସେମାନେ କାମ କରୁଛନ୍ତି। ଏଇ ଯୋଉ 12 ଫୁଟ ଘର, ଏଇ 12 ଫୁଟ ଘର, ଏଇ ଯୋଉ ଚାଳ, ଏଇ ଚାଳରେ ବି ମଧ୍ୟ ବର୍ଷା ବି ହଉଛି। ଏଇ ବୁରେ ଦି ବୁରା ଚାଉଳକୁ ନେଇକି ଏଇ ଚିରା ସପ ମସିନାରେ ବଢନ୍ତି ଝିଅ, ବିବାହିତକୁ ନଜରକୁ ଆସୁଥିବା ଝିଅ, ସେ 10-12 ଫୁଟ ଘରେ ମା ନେଇକି ଏ ତାଙ୍କର ଭିତରେ ଇଏ ଶୋଉଛନ୍ତି। ଏଠି କେହି ଗୁରୁତ୍ୱ ଦେବାର ପ୍ରଶ୍ନ ନାହିଁ, କେହି ଗୁରୁତ୍ୱ ଦଉନାହାନ୍ତି। ତେଣୁ ଆସନ୍ତୁ, ବର୍ତ୍ତମାନ ତାଙ୍କ ମା ଯୋଉ ଅଛନ୍ତି, ତାଙ୍କ ମାଙ୍କ ପାଖରୁ ଆମେ ପଚାରି ବୁଝିବା ଯେ ସେ କେମିତି ଚଳୁଛନ୍ତି। ଆମର ପ୍ରଶ୍ନ ରହିବ। ମା ନମସ୍କାର, ଆପଣ କେମିତି ଚଳୁଛନ୍ତି?
ବହୁତ ଅବସ୍ଥାରେ ଚଳୁଛୁ।
କେମିତି ଆପଣ କେମିତି ମାନେ ଖିଆପିଆ କେମିତି କରୁଛନ୍ତି କଣ?
ଏଇ ରେସନ କାର୍ଡ ଚାଉଳ ଯାହା ମିଳୁଛି ଚଳୁଛୁ, ଯୁଆଡ଼େ ଖଟି ମଟିକି ଆଣିକି ଚଳୁଛୁ।
ଏଇଠି ଦେଖନ୍ତୁ ଆଜ୍ଞା, ସେ ରେସନ କାର୍ଡ ଯାହା ପାଉଛନ୍ତି, ରେସନ କାର୍ଡର ଚାଉଳକୁ ନେଇକି ସେ ପାଉଛନ୍ତି, ତାଙ୍କ ପରିବାର ଗୁଜୁରାଣ ମେଣ୍ଟଉଛନ୍ତି। ତାଙ୍କ ଛୋଟ ଝିଅ ମଧ୍ୟ ଜଣେ ପଢୁଛି, ତାକୁ ମଧ୍ୟ ଆମେ ପଚାରି ବୁଝିବା। ଝିଅ, ତ ନାଁ କଣ?
ସସ୍ମିତା ଦଣ୍ଡସେନା।
ଆଉ କେମିତି ପଢୁଛୁ କେ ରଙ୍ଗ?
ସେମିତି ବୋଉ ଖଟିକି ଆନେ ପଢୁଛି।
ଦେଖନ୍ତୁ, ଖଟିକି ଆଣିଲେ ସିଏ ପାଠ ପଢିବ। ଯୋଉଦିନ ସେ ଯାଇପାରିବେ ନାହିଁ, ଧରନ୍ତୁ ସେ ଟ୍ୟୁସନକୁ ଯାଉଛି, ସେ ଟ୍ୟୁସନରେ ତାର କଲମଟିଏ ଦରକାର ହେଲା ବା ସ୍କୁଲରେ କଲମଟିଏ ଦରକାର ହେଲା, ତାର ସେଇ ସମୟରେ ପଇସା ନାହିଁ, ବାଧ୍ୟ ହେଇକି ବିଧବା ମା ଜଣକ ସେ ବିଲକୁ ଯିବେ ଏବଂ ଖଟିବେ, ଓଳିଏ 200 କି 300 ମଜୁରୀ ଆଣିବେ ଏବଂ ଆଣି ସାରିଲା ପରେ ସେ ତାଙ୍କ ଝିଅ ପାଇଁ ସେ କାଗଜ ଟିକେ ଆଣିବେ କି କଲମଟିଏ ଆଣିବେ। ଆଉ ଜଣେ ମଧ୍ୟ ବଢ଼ନ୍ତି ଝିଅ ଅଛନ୍ତି, ମୁଁ ବି ତାଙ୍କୁ ପଚାରିବି। ରାତି ପାଇଲେ ମା ତାକୁ ବାହାଘର କରିବେ, ସେ ବଢ଼ନ୍ତି ଝିଅ କହିବ କଣ ହାଲଚାଲ। ଝିଅ, ତ ନାଁ କଣ?
ମାଳତୀ ଦଣ୍ଡସେନା।
କେମିତି ଚଳୁଛ?
ବହୁତ ଖରାପ ଅବସ୍ଥାରେ ଚଳୁଛୁ।
ତମେ କେତେ ଭାଇ କେତେ ଭଉଣୀ?
ଚାରି ଭଉଣୀ ଗୋଟେ ଭାଇ।
ଚାରି ଭଉଣୀ ଗୋଟେ ଭାଇ। ତୁମେ ମାଙ୍କ ସହିତ କଣ କାମ କରିବା ପାଇଁ ଯାଉଛ?
ହଁ, ଯାଉ।
ସେତିକି ଆଣିଲେ ତୁମେ ହିଁ ଖାଉଛ? ବହୁତ ଦୁଃଖର କଥା। ଟିଣା କବାଟ, ଗୋଟିଏ କଥା ଲକ୍ଷ୍ୟ କରନ୍ତୁ, ଟିଣା କବାଟ, ମୁଣ୍ଡ ବାଜୁଛି, ଉପରେ ଚାଳ ଘର, ଚାଳ ଘରର ବାଉଁଶକୁ ଆମେ ମଧ୍ୟ ଛୁଇଁ ପାରୁଛୁ। ଏଇ ଘର ଭିତରେ ଠାକୁର ପୂଜା କରୁଛନ୍ତି, ଏ ରୋଷେଇ ମଧ୍ୟ କରୁଛନ୍ତି। ଏଇ ତାଙ୍କ ସରଞ୍ଜାମ 10ରୁ 12 ଫୁଟ ମଧ୍ୟ ହବ ନାହିଁ, ଓସାର 3 ଫୁଟରୁ 4 ଫୁଟ। ୟାରି ଭିତରେ, ଏଇ ଚାଳ ଛପର ଭିତରେ ପୁଣି ବର୍ଷା ହଉଛି। ବର୍ଷା ଦିନେ ଘର ଭିତରେ ପାଣି ପଶୁଛି?
ହଁ, ପାଣି ବହୁତ।
ପାଣି ପଶୁଛି ଘର ଭିତରେ। ବର୍ଷା ଦିନେ ଘର ଭିତରେ ପାଣି ପଶୁଛି। ଓଳିଏ ରହିବା, ରହିକି ଖାଇବା ପାଇଁ ମଧ୍ୟ ତାଙ୍କର ଜାଗାଟିଏ ନାହିଁ। ଏଇଠି ଦେଖନ୍ତୁ, ପୁରା ସମ୍ପୂର୍ଣ୍ଣ ଫାଙ୍କା। ଏଇ ଫାଙ୍କାରେ ପାଣି ପଡ଼ିବାଟା ବାସ୍ତବିକ। ତେଣୁ ଆମେ ଗୋଟିଏ କଥା କହିବୁ, ପ୍ରଶାସନକୁ ଗୋଟିଏ କଥା କହିବୁ, ଏଇ ଯୋଉ ମା ଜଣକ ଅଛନ୍ତି, ଶ୍ରୀମତୀ ଦଣ୍ଡସେନା ନାମକ ଯୋଉ ପଦନ ଦଣ୍ଡସେନାଙ୍କର ସ୍ତ୍ରୀ, ତାଙ୍କର ବଢ଼ନ୍ତି ପିଲା ଅଛନ୍ତି। ଏଇ ବଢ଼ନ୍ତି ପିଲାମାନଙ୍କୁ ଟିକେ ନଜରକୁ ରଖନ୍ତୁ ଏବଂ ଆମ ନ୍ୟୁଜ୍, ଆମ ଖବର ମାଧ୍ୟମରେ ଯଦି ଏଇଟା ପ୍ରଘଟ ହେଲା ପରେ ଯଦି ପ୍ରଶାସନ ଗୁରୁତ୍ୱର ନେଇ ତାଙ୍କୁ ବାସଟିଏ କରାଇଦେବ, ତାହେଲେ ଆମ୍ଭେମାନେ ଖୁସି ହେବା ସଙ୍ଗେ ସଙ୍ଗେ ଏଇ ଯୋଉ ମା ଜଣ ଅଛନ୍ତି, ତାଙ୍କ ବଢ଼ନ୍ତି ଦୁଇ ଝିଅ ଅଛନ୍ତି, ଆଉ ଦୁଇ ଝିଅ ସେ କାମ କରିବା ପାଇଁ ଯାଇଛନ୍ତି, ଅଲଗା ଗାଁକୁ କାମ କରିବା ପାଇଁ ଯାଇଛନ୍ତି, ସେ ନିଶ୍ଚୟ ଖୁସି ଅନୁଭବ କରିବେ। ଏତେ ପରିମାଣରେ ଖୁସି ଅନୁଭବ କରିବେ ଯେ ମା ଜଣକ ନିଶ୍ଚୟ ସେ ଛୋଟ ପିଲାଟାକୁ ରୋଜଗାର କରି ବାସ ହେଲେ ସେ ଆରାମସେ ଘର ଭିତରେ ରହି ସେ ତାକୁ ତା ପାଠପଢ଼ା କରାଇ ପାରିବେ, ବଢ଼ନ୍ତି ଝିଅର ବିବାହ ମଧ୍ୟ କରିପାରିବେ। ଆଉ ଦୁଇ ଝିଅ, ଯେଉଁ ବଢ଼ନ୍ତି ଝିଅ ମଧ୍ୟ ଅଛନ୍ତି, ସେ ମଧ୍ୟ ତାର ମଧ୍ୟ ସେ ଉପଯୁକ୍ତ କାମ କରି ତାକୁ ଉପଯୁକ୍ତ ଥଇଥାନ ମଧ୍ୟ ତାଙ୍କ ଭବିଷ୍ୟତର ବାଟ ମଧ୍ୟ ଦେଖାଇବେ। ତେଣୁ ଆମେ ଏତିକି ବର୍ତ୍ତମାନ କହୁଛୁ, ଶେଷ ପର୍ଯ୍ୟାୟରେ ଆମେ ଏତିକି କହିବୁ, ଆପଣଙ୍କୁ ଅଶେଷ ଅଶେଷ ନିବେଦନ, ଆମ ତରଫରୁ ଅଶେଷ ଗୁହାରି, ଆପଣ ଏଇ ଖବର ପ୍ରସାରଣ ହେଲା ପରେ, ଆପଣଙ୍କ ଦୃଷ୍ଟିଗୋଚରକୁ ଆସି ସାରିଲା ପରେ ଏଇ ମା ଜଣକୁ ବାସସ୍ଥାନ ଦେବା ପାଇଁ, ଖଣ୍ଡିଏ ବାସ ଦେବା ପାଇଁ ଆମେ ଆପଣଙ୍କୁ ଅନୁରୋଧ କରୁଛୁ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକରୁ ଚନ୍ଦ୍ରଶେଖର ବାରିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।